ଆସନ୍ତୁ ଆଜ୍ଞା, ଆପଣମାନଙ୍କର ସୁନ୍ଦର ମନୋଭାବକୁ ମୁଁ ରକ୍ଷା କରିକି ମୁଁ ଶ୍ରମ କରିବି।
ଆରମ୍ଭ କର।
ଆପଣମାନେ କିନ୍ତୁ ଶୀତର କାକର ତଳେ ବସିବେ, କହିଦେଇକି ପଣ୍ଡିତ ଯିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ବିଷୟବସ୍ତୁ କରୁଛି।
ମାତ୍ର ଆଉ
ହଉ, କବି ଲେଖିଲେ, ସପ୍ତନିଶି ଦିବସ ହୋଇଛି ଅବଶେଷ, ଚିତା ଜଳୁଛି ଅହର୍ନିଶ।
ଆଚ୍ଛା।
ଗୋଟେ ଆଶ୍ଚର୍ଯ୍ୟ କଥା ଆଜି ମୁଁ କହିବି ଆପଣମାନଙ୍କ ପାଖରେ।
ହଁ, କଣ?
କ'ଣ ଆଶ୍ଚର୍ଯ୍ୟ ନା ପଣ୍ଡିତ, ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ପୁରୀରେ ସବୁ ଆଶ୍ଚର୍ଯ୍ୟ ଦେଖିବେ।
ବେଶ, ସବୁ ଆଶ୍ଚର୍ଯ୍ୟ।
କବି ହେଲେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ବହିନା ସୁଭଦ୍ରା ପରିଣୟ।
ଆଚ୍ଛା।
ବୋଲା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ
ତଟେ ସେ ପରସା ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ସେ ପରସା।
ସାଧୁ ଜନେ ଛନ୍ତି ଯହି,
ସାଧୁ ଜନେ ଛନ୍ତି ଯାଇ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ସେ ପରସା।
ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ। ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀପୁରୁଷ ତମ କ୍ଷେତ୍ର ରାଜ।
ସାଧୁ ଜନେ।
ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଯିବେ ପଣ୍ଡିତେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲା ବେଳେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆପଣ ଅନୁଭବ କରନ୍ତୁ।
କରନ୍ତୁ।
ଜଗନ୍ନାଥ ଅଛନ୍ତି ଆଜ୍ଞା ସିନ୍ଧୁ ତଟରେ। ଓଡ଼ିଶାର ପ୍ରତ୍ୟେକ ଦେବୀ ଶକ୍ତି ମାନେ ଆଜ୍ଞା ସମସ୍ତେ ଅଛନ୍ତି ନଦୀ ତଟରେ।
ଆଚ୍ଛା।
ବସନ୍ତ ବାବୁ,
ହଁ,
ଆଜ୍ଞା।
ବୈତରଣୀ ନଦୀ ପାଖେ ଅଛନ୍ତି ତାରିଣୀ ମା, ଋଷିକୁଲ୍ୟା ନଦୀ ପାଖେ ଅଛନ୍ତି ଭୈରବୀ, ପ୍ରାଚୀ ନଦୀ ପାଖେ ଅଛନ୍ତି ଆଜ୍ଞା ମା ମଙ୍ଗଳା।
ତାରିଣୀ। ଭୈରବୀ। ମଙ୍ଗଳା।
ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଯେତେ ଜଗତରେ ଅଛି ଆଜ୍ଞା, ଏ ସଂସାରରେ ଯେତେ ଅଛି, ଉତ୍କଳୀୟ ଧାମରେ ନଦୀ ଅଛି, ସବୁ ନଦୀମାନଙ୍କ ତଟରେ ଆଜ୍ଞା ସବୁ ଦେବୀମାନେ ନଦୀ ତଟରେ ବାସସ୍ଥାନ କଲା ବେଳେ ଜଗନ୍ନାଥ କାହିଁକି ଆଜ୍ଞା ସିନ୍ଧୁ କହିଲେ ସମୁଦ୍ର ତଟରେ ପଣ୍ଡିତେ ରହିଲେ?
ବେଳେ।
ପିଲା ଦେବୀ ମାନେ ତ ରହିଲେ ନଦୀ କୂଳରେ, ସମୁଦ୍ର କୂଳରେ ଜଗନ୍ନାଥ କାହିଁ ରହିଲେ?
ହଁ, କାହିଁକି ରହିଲେ ନା ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ଓଡ଼ିଆ ଭାଗବତର ଗୋଟେ ସୁନ୍ଦର ମତ ମୁଁ ଦଉଛି।
ଦିଅ।
ବୋଲା ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି, ଇଏ ସୁନାମ ଗୁଣ ବାସରନ୍ତି, ଇଏ ଲବଣ ଜଳେ ସେ ମିଶନ୍ତି। ଯେତେ ନଦ ଆଉ ନଦୀ ପଣ୍ଡିତେ, ସବୁତକ ନଦ ନଦୀର ଜଳ ସାଗରରେ ପ୍ରବେଶ କରେ। ଗୀତା କହିଲେ, କୋଲା ଯଥା ନଦୀନାଂ ବହ ବାମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବ୍ୟନ୍ତି, ତଥା ତମାବି ନରଲୋକ ବିରବିସନ୍ତି ଭକ୍ତାର୍ଣ୍ଣଭିମିୟ ଜଳନ୍ତି। ହେ ପଣ୍ଡିତ ମଣ୍ଡଳୀ, ପ୍ରତ୍ୟେକ ଆଜ୍ଞା ନଦ ନଦୀ ଜଳ ଯାଇ ସାଗର ଭିତରେ ପ୍ରବେଶ କରେ। ସାଗରରେ କାହିଁକି ଆଜ୍ଞା ପ୍ରବେଶ କରନ୍ତି ନା ସମସ୍ତଙ୍କର ମଧୁର ଜଳ ଆଜ୍ଞା ଶେଷରେ ଲୁଣିଆ ହୋଇଯାଏ।
ହେଇଯାଏ।
ୟାର ଅର୍ଥ ଆପଣମାନଙ୍କର ଭାଗବତ କହିଲେ, ବାପା ଦେଖନ୍ତୁ, ୟାର ଅର୍ଥଟା ଦେଖନ୍ତୁ ଆଜ୍ଞା କିପରି।
କହିଲେ କିପରି?
କହିଲା ସକଳ ତୀର୍ଥ ଘେନି ହରି ଏ ନୀଳକନ୍ଦରେ ବିଜୟ କରି। ସବୁତକ ତୀର୍ଥକୁ ଏକତ୍ର କରି ନୀଳକନ୍ଦର ମଧ୍ୟରେ ଜଗନ୍ନାଥ ଅଛନ୍ତି ଆଜ୍ଞା। କହିଲା ବେଦାନ୍ତେ ସାର ବ୍ରହ୍ମ ସେହି, ବେଦ ହିଁ କଳ୍ପି ନ ପାର।
ସେଇ କଳ୍ପିନ ପାରଇ।
ବେଦ କହେ ପୁଅ, ସବୁ ବ୍ରହ୍ମ ମଧ୍ୟରେ ସିଏ ହଉଛି ସାର, ତାଠୁ ଆଉ ସାର ବ୍ରହ୍ମ ଆଜ୍ଞା ଜଗତରେ କେହି ନାହାନ୍ତି।
ହଁ।
ହେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି ନା ଶ୍ରୀକ୍ଷେତ୍ରକୁ ଗଲେ ସବୁ ଆଜ୍ଞା ଆଶ୍ଚର୍ଯ୍ୟ। ପଣ୍ଡିତ ମଣ୍ଡଳୀ, ତା ନାମ ହଉଛି ବଡ଼ ଦେଉଳ ଆଜ୍ଞା, ତା ଦାଣ୍ଡ ନାଁ ହଉଛି ବଡ଼ ଦାଣ୍ଡ, ତା ନାମ ହଉଛି ପଣ୍ଡିତ ବଡ଼ ଠାକୁର, ତା ବାନା ନାଁ ହଉଛି ପତିତ ପାବନ ବାନା।
ବଡ଼ ଦେଉଳ। ବଡ଼ ଦାଣ୍ଡ।
ଆପଣଙ୍କର ସ୍କନ୍ଦ ପୁରାଣ ଭଗବାନ ବ୍ୟାସ କହିଲେ, କହିଲା ସର୍ବେଷାଂ ସର୍ବଦେବାନାଂ ରାଜଶ୍ରୀ ପୁରୁଷୋତ୍ତମ, କହିଲେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ।
ତମ।
ଆଜ୍ଞା ଯେତେ କ୍ଷେତ୍ର ମଧ୍ୟରେ ଅଛି ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ଜଗନ୍ନାଥଙ୍କ ଧାମ। ଯେତେ ପଣ୍ଡିତ ଦେବତା ଅଛନ୍ତି ସମସ୍ତଙ୍କ ଦେବତା ମଧ୍ୟରେ ଅଧିରାଜ ହେଉଛନ୍ତି ଜଗନ୍ନାଥ। କାହିଁକି ଆଜ୍ଞା ଦେଖନ୍ତୁ ଆଜ୍ଞା, ଆକାଶ ତ ପତିତତୟ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆମେ ଆଜ୍ଞା ଯେତେ ଯାହାକୁ ଯିଏ ଯାହାକୁ ନମସ୍କାର କରୁଛେ, ସବୁ ନମସ୍କାର ଯୋଗ୍ୟ ହେଉଛନ୍ତି ଜଗନ୍ନାଥ।
ଯେମିତି ସବୁ ଦେବାଦେବୀ ସବୁତକକୁ ଏକତ୍ରିତ କରି ଜଗନ୍ନାଥ ଅଛନ୍ତି, ସବୁତକ ନଦ ନଦୀ ତୀର୍ଥ ଜଳ ସାଗରରେ ପ୍ରବେଶ କରେ, ସମସ୍ତଙ୍କ ପ୍ରଣାମ ସେମିତି ଆଜ୍ଞା କେଶବ ପ୍ରତି ଗଚ୍ଛତି, ଭଗବାନ ନିଅନ୍ତି। ତାହେଲେ ପଣ୍ଡିତେ ଆପଣଙ୍କର ଠାକୁର ଅଭିରାମ ପରମହଂସ କହିଲେ, କହିଲା ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ,
ହଁ।
ହୋଇ
ବୋଲା ଏକଇ ପରମ ପୁରୁଷ ସର୍ବସ୍ଥାନରେ ସେ, ଯେପରିକି ଆକାଶ ଜଳ ବରଷା ହୋଇଥାଏ, ବୋଲା ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶ, ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବାଦେବୀ ବୋଲି ନ ଭିନ୍ନ ହୋଇଥାନ୍ତା।
ସର୍ବସ୍ଥାନରେ ସେହି ତା ହୋଇଥାଇ ସାଗରରେ ମିଶଇ ମିଶୁଥାନ୍ତା
ତାମାନେ ପଣ୍ଡିତ ମଣ୍ଡଳୀ, ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ, ତେଣୁ ତାହାର ନାମ ପୁରୀ। ହେ ପଣ୍ଡିତ, ସବୁ ଭିତରେ ଜଗନ୍ନାଥ ଅଛନ୍ତି। ବୋଲେ ଦେହେ ଜଗନ୍ନାଥ ଅଛନ୍ତି, ମିଛେ ମୁଁ ଦେବତା ପୂଜୁଛି।
ବତା ପୂଜୁଛି
ରହ, ଏଇ ଦେହରେ ଆଜ୍ଞା ଜଗନ୍ନାଥ ଅଛନ୍ତି। ତାହେଲେ ପଣ୍ଡିତ ମଣ୍ଡଳୀ, ସବୁ ତୀର୍ଥଙ୍କୁ ଏକତ୍ର କରି ଜଗନ୍ନାଥ ରଖିଛନ୍ତି। ସମସ୍ତ ଦେବାଦେବୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। କହିଲା ବର୍ଷାଣଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମ ଦେଶ, ଦେଶ ନାସ୍ତି ମହିତଳେ। ହେ ପଣ୍ଡିତେ, ଯେତେ ଆପଣ ମାନଙ୍କର ବିଶ୍ୱରେ ଦେଶ ଅଛି, ସବୁଠୁ ଆଜ୍ଞା ଦେଶ ହଉଛି ଭାରତ ଶ୍ରେଷ୍ଠ। ଭାରତ ମଧ୍ୟରେ ଯେତେ ରାଜ୍ୟ ଅଛି, ସବୁଠୁ ହଉଛି ଉତ୍କଳ କଳିଙ୍ଗ ଶ୍ରେଷ୍ଠ। ଆଉ ପଣ୍ଡିତ ମଣ୍ଡଳୀ, କଳିଙ୍ଗରେ ପଣ୍ଡିତ ଦେବୀ ଅଛନ୍ତି ଭଗବାନ ପରମବ୍ରହ୍ମ ଜଗନ୍ନାଥ। ହେ ଯାହାକୁ ଆପଣଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ କହିଲେ, ଜଗତ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଇଏ ନାହିଁ ଜାତି ଭେଦ ନାହିଁ ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ପଣ୍ଡିତ ଶ୍ରୀକ୍ଷେତ୍ରରେ ପଣ୍ଡିତ ଯିଏ ଯାଏ, ସାର ଛୁଆଁ ଛୁଆଁ ନାହିଁ, ଭେଦଭାବ ନାହିଁ ଆଜ୍ଞା, ସବୁ ହଉଛି ସମାନ। କାହିଁକି ପଣ୍ଡିତ? ସିଏ ହଉଛି ନିର୍ବିକାରୀ ପୁରୁଷ ଆଜ୍ଞା। ସୂର୍ଯ୍ୟ କିରଣ ମଶାଣିରେ ଯେତିକି ପଡ଼େ ଆଜ୍ଞା, ମସଜିଦରେ ସେତିକି ପଡ଼େ, ମନ୍ଦିରରେ ସେତିକି ପଡ଼େ।
ପଡ଼େ। ପଡ଼େ।
ଭଗବାନ ପଣ୍ଡିତେ ଜାତିକି ଯେତିକି ଭଲ ପାଆନ୍ତି ଆଜ୍ଞା, ପଣ୍ଡିତ ଅଜାତିକି ମଧ୍ୟ ସେତିକି ଭଲ ପାଆନ୍ତି।
ଭଲ ପାଆନ୍ତି।
ତାଙ୍କ ପାଖେ ଜାତି ଗୋତ୍ର କିଛି ନାହିଁ, ସବୁ ସମାନ।
ସମାନ।
ହେ ପଣ୍ଡିତ, ଶ୍ରୀକ୍ଷେତ୍ରରେ ସବୁ ଆଶ୍ଚର୍ଯ୍ୟ। ଆସନ୍ତୁ ଏଇ ପରମ ଧାମ ମହତ ପୁରୁଷ ଜଗନ୍ନାଥ ଧାମକୁ।
କିରେ ସାରିଆ ଭିକ ଲେଖିଲେ?
ହଁ।
ବାଟରେ ବାଟ ମଙ୍ଗଳା ଆମେ ଗାଉଛେ।
ହଁ।
ସେଇଟା ହଉଛି ବାଟରେ ବଟ ମଙ୍ଗଳା।
ହଁ।
ଦେଖିବା 18 ନଳା।
ଆଚ୍ଛା।
18 ନଳା ଗଣିଲା ବେଳକୁ 19ଟା ନଳା।
ହଁ।
ପୁରୀ ଯିବ କହନ୍ତି 752 ମଠ। ନାଇଁ ଆଜ୍ଞା, ସାତ ସାଇରେ 52ଟା ମଠ।
ଆଚ୍ଛା, ଆଉ କଣ? ଆଉ? ଓହୋ।
ହାତେ ମନ୍ଦିର, 12 ହାତେ ଦିଅ।
ହଁ। ଆଚ୍ଛା, କଣ କହିଲୁ ପୁଅ? ସାତ ସାହିରେ 52ଟା ମଠ?
ଆଉ
ସତ କଥା ଆଜ୍ଞା, 752 ମଠ ନୁହଁ, ସାତ ସାହିରେ 52 ମଠ।
ଆମେ କଥାରେ କହୁଛେ 752 ମଠ, ଭୁଲ।
ହଁ।
ସାତଟା ସାଇରେ 52ଟା ମଠ।
ହଁ।
ହାତେ ମନ୍ଦିର, 12 ହାତେ ଦିଅ।
ଆଚ୍ଛା। ସତ କଥା ବସନ୍ତ ବାବୁ, ହାତେ ମନ୍ଦିରରେ 12 ହାତ ଦିଅ କଣ କିରେ?
ମାନେ ହାତେ ଉଞ୍ଚା ମନ୍ଦିର, ଦିଅଙ୍କର 12ଟା ହାତ।
ହଁ। ଓହୋ, ଧନ୍ୟବାଦ।
ଆସନ୍ତୁ।
ତାହେଲେ ପଣ୍ଡିତେ, ତାର କଥା ତ ଅନନ୍ତ, ସିଏ ହଉଛି ଅନନ୍ତ, ଅନ୍ତର୍ଯାୟ ମହିମା କିଏ କହିବ ଆଜ୍ଞା?
ଆଉ
ହେଲେ ଆସନ୍ତୁ ଶ୍ରୀକ୍ଷେତ୍ର ଧାମର ଆଜି ମୌଳିକତା, କୌଳିକତା, ତାର ସୁନ୍ଦର ସ୍ୱତନ୍ତ୍ରତା, ସାଂସ୍କୃତିକ ମହନୀୟତା ଉପରେ ଆଜି ଆପଣମାନଙ୍କ ନିକଟରେ ବିଷୟବସ୍ତୁ ମାଧ୍ୟମରେ ମୁଁ କିଛି କଥା ଉପସ୍ଥାପନ କରିବି।
ହଁ, ବେଶ ବେଶ, ୟେସ୍,
ଦେଖନ୍ତୁ ଆଜ୍ଞା, ଯଦି ଆଜ୍ଞା ରାମାୟଣ ଗାଇବୁ ତାହେଲେ ବାଲ୍ମୀକି ଧରେ, ଯଦି ଆଜ୍ଞା ମହାଭାରତ ଗାଇବୁ ବ୍ୟାସଙ୍କୁ ଧରିବୁ, ଯଦି ଜଗନ୍ନାଥ ସଂସ୍କୃତି ଗାଇବୁ ତାହେଲେ ସ୍କନ୍ଦ ପୁରାଣ ଭଗବାନ ବ୍ୟାସଙ୍କୁ ଧରିବୁ ରେ।
ଧରିବ ତାହେଲେ।
ତାହେଲେ ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ଉପରେ ଆଜିର ବିଷୟବସ୍ତୁ ପାଲା।
ହଁ,
କବି ଲେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା ଆଜି ମୁଁ କହିବି।
ସେ ଆଶ୍ଚର୍ଯ୍ୟ କଥା କଣ?
7 ଦିନ 7।